ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ଆପଣମାନେ ବୁଝିଯାଇଥିବେ ତ, ଆପଣଙ୍କ ବ୍ୟାଙ୍କ ଖାତାରେ ଯେଉଁଟାକି eKYC, ଆଧାର eKYC ଅଛି, ଯଦି ସେଥିରେ କିଛି ସମସ୍ୟା ଦେଖାଦେଇଥିବ, ତ ଆଧାରର ସମସ୍ୟା କିମ୍ବା ବ୍ୟାଙ୍କ ଆକାଉଣ୍ଟର ସମସ୍ୟା ଦେଖାଦେଇଥିବ, ତ ସେଇଥିରେ ଯଦି ଟଙ୍କାଟା ପଠାଇଥିଲେ, ଯେଉଁଟାକି ସୁଭଦ୍ରା ଟଙ୍କାଟା ଯଦି ଗଭର୍ଣ୍ଣମେଣ୍ଟ ପଠାଇଥିବ, ତ ସେଇଟା ଲେଟ୍ରେ କିମ୍ବା ସେଇଟା ଅଟକି ବି ଯାଇପାରେ। ତ ଅଟକି ବି ଯାଇପାରେ କିମ୍ବା ଲେଟ୍ରେ ବି ସେଇଟା ଟଙ୍କାଟା କ୍ରେଡ଼ିଟ୍ ହୋଇପାରିବ। ଆଉ ଯେଉଁଟା ଆପଣଙ୍କ ଆକାଉଣ୍ଟ ଯେଉଁଟା ଆଧାରରେ ଯଦି ଲିଙ୍କ ଅଛି, ତାହେଲେ ସେ ଆକାଉଣ୍ଟରେ ଏକା ପଡ଼ିବ, ଅଲଗା ଆକାଉଣ୍ଟରେ ପଡ଼ିବ ନାହିଁ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ଏଇଟା ଗୋଟିଏ ବ୍ୟାଙ୍କରୁ ତାମାନେ ଅନ୍ୟ ବ୍ୟାଙ୍କକୁ ଯଦି ଆପଣମାନେ ପଠାଇ ପାରୁଥିବେ, ଯେଉଁ ଖାତାଟା ଆପଣଙ୍କ ଅଛି, ତ ସେ ଖାତାରୁ ଯଦି ଆପଣ ଟ୍ରାନ୍ସଫର୍ ବି କରିପାରୁଥିବେ ଅଲଗା ଆକାଉଣ୍ଟକୁ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ। ଯଦି କରି ନ ହେଉଥିବ, ତାହେଲେ ସୁଭଦ୍ରା ଟଙ୍କା ଆସିବ ନାହିଁ।